ନମସ୍କାର, ମୁଁ ଆରଜେ ଅଭି। ଆପଣ ଦେଖୁଛନ୍ତି ରେଡ଼ିଓ ଚକୋଲେଟ୍ର ୟୁଟ୍ୟୁବ୍ ଚ୍ୟାନେଲରେ ମୋତେ, ଆଉ ମୁଁ ଅଛି ସଚ୍ଚିଦାନନ୍ଦମ ଯାତ୍ରା ପାର୍ଟି ପାଖରେ ଏବେ। ଆଉ ମୋ ସହିତ ଅଛନ୍ତି ସଚ୍ଚିଦାନନ୍ଦମର ଜଣେ ହିରୋଇନ୍, ଯିଏ ତାଙ୍କ ପ୍ରାୟ ଯାତ୍ରାରେ ଲିଡ୍ କରନ୍ତି, ରୀନା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। Welcome to Radio Chocolate.
ନମସ୍କାର।
ମ୍ୟାଡ଼ାମ୍, ଆପଣ କେତେ ବର୍ଷ ହେଲାଣି ଯାତ୍ରା କରିବାରେ ଅଛନ୍ତି?
ମୋର ଏଇଟା 7 ବର୍ଷ ହେଇଯିବ।
ମାନେ ଆପଣ ବହୁତ ପିଲାଟି ବେଳୁ ଯାତ୍ରା ଲାଇନ୍ରେ ଅଛନ୍ତି?
ହୁଁ, ପିଲାଟି ବେଳୁ।
ତ ଯେତେବେଳେ ଆପଣ ଆସିଥିଲେ, ପ୍ରଥମେ ଚାଇଲ୍ଡ ଆର୍ଟିଷ୍ଟ କରୁଥିଲେ ନା ଅଲଗା କିଛି କ୍ୟାରେକ୍ଟର ଗୁଡ଼ା କରୁଥିଲେ?
ନାଇଁ, ଏମିତି ଛୋଟ ଛୋଟ ଭଉଣୀ କ୍ୟାରେକ୍ଟର କରୁଥିଲି, ଛୋଟ ସବୁ କ୍ୟାରେକ୍ଟର। ଏବେ 5 ବର୍ଷ ହେଇଯିବ ତ ଲିଡ୍ କ୍ୟାରେକ୍ଟର କରୁଛି।
ମାନେ ଆପଣ ହିରୋଇନ୍ କରିବା ସାଙ୍ଗେ ସାଙ୍ଗେ ନେଗେଟିଭ୍ ଚରିତ୍ର ବି କରୁଛନ୍ତି?
ହୁଁ, ମୋର ନେଗେଟିଭ୍ ଚରିତ୍ରଟା ହିଁ ବହୁତ ପସନ୍ଦ। ତ ମୁଁ ପଜିଟିଭ୍ ମୋତେ ଭଲ ଲାଗେନି, ତ ମୁଁ କରି ବି ପାରେନି ପଜିଟିଭ୍। ତ କରେ, ମାନେ ସେତେ ଭଲ ନାହିଁ, ଯେତିକି ଦରକାର ସେତିକି କରେ, କିନ୍ତୁ ଭଲ କରିପାରେନି, କିନ୍ତୁ ନେଗେଟିଭ୍ଟା ହିଁ ଭଲ କରେ।
ଯାତ୍ରା କହିଲେ ଯେମିତି ଭିଲେନ୍ ମାନଙ୍କର ଟିକେ କ୍ରେଜ୍ ବେଶୀ ଥାଏ, ସେଇଥିପାଇଁ ଆପଣ ବି ନେଗେଟିଭ୍ କରିବା ପାଇଁ ପସନ୍ଦ କରନ୍ତି ନା ଅଲଗା କିଛି କାରଣ ଅଛି?
ନାଇଁ, ସେମିତି କିଛି କାରଣ ନାହିଁ। ତ ମାନେ କାରଣ ହେଉଛି ଏଇଟା ଯେ ମାନେ କାହାକୁ କେଉଁ ଚରିତ୍ରଟା ମ୍ୟାଚ୍ କରୁଛି। ମୋତେ ନେଗେଟିଭ୍ଟା ମ୍ୟାଚ୍ କରୁଛି, ମୋତେ କମ୍ଫର୍ଟ ଫିଲ୍ ହେଉଛି ସେଇଟା। ନେଗେଟିଭ୍ କଲେ ମୋତେ ନିଜକୁ ଫିଲ୍ ହେଉଛି ଯେ ମୁଁ ନେଗେଟିଭ୍ ଚରିତ୍ର ଭଲ କରିପାରୁଛି। ତ କାନ୍ଦ ଫାନ୍ଦ ପାର୍ଟ ମୋତେ ହିଁ ଭଲ ଲାଗେନି ସେଥିପାଇଁ। ତାପରେ ନେଗେଟିଭ୍ କଲେ ସବୁ ଟାଇପ୍ର ଡାଇଲଗ୍ କହିବାକୁ ପଡ଼ିବ, ସବୁ କିଛି ସିଚୁଏସନ୍ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ସବୁ କିଛି କଷ୍ଟ୍ୟୁମ୍ ବି ବହୁତ କିଛି। ଆଉ ପଜିଟିଭ୍ ତ କଲେ ଗୋଟେ ଟାଇପ୍ର ହିଁ କାନ୍ଦିବାକୁ ପଡ଼ିବ ନା, ତ ମୋତେ ସେଥିପାଇଁ ନେଗେଟିଭ୍ ଭଲ ଲାଗେ।
ତାହେଲେ ନେଗେଟିଭ୍ ଚରିତ୍ରର ଗୋଟେ ଡାଇଲଗ୍ ଆମ ପାଇଁ ଟିକେ ପଦେ କହିଦେବେ?
ଏଇଟା ମୁଁ କହୁଛି ଇଷ୍ଟର୍ଣ୍ଣ ପିଙ୍କର ଡାଇଲଗ୍, ଏ ମୁନି ବଦନାମ ହୁଏ। ମୁଁ ମାୟା ମେନ୍ ସାହେବା, ଟଙ୍କା ଦେଇ ପୁରୁଷର ଦେହକୁ କିଣେ ଆଉ ଉପଭୋଗ କରେ। ଦେହଟା ଶୀତଳ ହେଇଗଲା ପରେ କିକ୍ ମାରି ରାସ୍ତାକୁ ଫିଙ୍ଗିଦିଏ।
ବହୁତ ବଢ଼ିଆ, ଏତେ ଦମଦାର ଡାଇଲଗ୍। ଯେତେବେଳେ ଆପଣ ଷ୍ଟେଜ୍ରେ ଥାଇକି ଏମିତି ନେଗେଟିଭ୍ ଚରିତ୍ର ଗୁଡ଼ା କରନ୍ତି, ତଳେ ଯେଉଁ ଅଡ଼ିଏନ୍ସ ଗୁଡ଼ାକ ବସିଥାନ୍ତି, କେବେ ଆପଣଙ୍କୁ କାହାଠୁ ଗାଳି ଶୁଣିବାକୁ ପଡ଼ିନି ଯେ ଏତେ ଏ କ'ଣ ନେଗେଟିଭ୍ କରୁଛି ଇଏ, ତାକୁ କ'ଣ ସତଉଛି, ଏମିତି ସବୁ?
ହଁ, ଗାଳି ଶୁଣିଛି। ଏମିତି ବହୁତ ନାଟକରେ ବହୁତ ଗାଳି ଶୁଣିଛି। ତ ଆମର ଏଇଠି ସଚ୍ଚିଦାନନ୍ଦରେ ଯେତେବେଳେ ନେକ୍ସଟ ବର୍ଷ ମୁଁ ଥିଲି, ଆମର ବଦମାସ ମୀନକେତନ ନାଟକରେ ଯେତେବେଳେ ମୁଁ ଗୋଟେ ଚରିତ୍ର କରୁଥିଲି, ସେଠି ଗୋଟେ ପାଣି ବୋଟଲ ଗୋଟେ ଜୋରରେ ମୋ ଉପରେ ଫୋପାଡ଼ିଲେ, ଚେୟାର ବି ଫୋପାଡ଼ିଛନ୍ତି। ତ ଏମିତି ମୁଁ ସେଇଟାକୁ କିଛି ରିଆକ୍ସନ୍ ନିଏନି। ତ ମୁଁ ଭାବେ ସେଇଟା ମୋତେ ଭଲ ଲାଗିଲା ବୋଧେ ତାଙ୍କୁ, ମୋତେ ସେଇଟା ଖୁସି ଲାଗେ ଯେ ସେମାନେ କିଛି ମୋତେ ରିଆକ୍ସନ୍ କରୁଛନ୍ତି, ଗାଳି ବି କରୁଛନ୍ତି, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗେ।
ତାପରେ ଯେତେବେଳେ ଆପଣଙ୍କ ଶୋ ସରିଯାଏ, ସକାଳ ହେଇଯାଏ, ତାପରେ କେହି ଆସିକରି ଆପଣଙ୍କୁ ମାନେ କେବେ କହିନାହାନ୍ତି ଯେ ଆପଣ ଏଥିରେ ବହୁତ ବଢ଼ିଆ କରିଛନ୍ତି?
ହୁଁ, ବହୁତ ଲୋକ ବହୁତ କିଛି କହିଛନ୍ତି। ଇନ୍ଦ୍ରଭୁବନରେ ଥିଲାବେଳେ ନାଟକ ସୁନା ହରିଣୀ ନାଟକ 2ଟା ସିନ୍ ମାତ୍ର ଥିଲା, ତ ନାଟକର ରିମୋର ବହୁତ ବଢ଼ିଆ ଥିଲା, ନାଟକ ବି ବହୁତ ଭଲ। ତ ମୋର ଯେଉଁ 2ଟା କ୍ୟାରେକ୍ଟର ଥିଲା, ମୋତେ ବହୁତ ଲୋକମାନେ ବହୁତ ଭଲ ପାଆନ୍ତି, ଆଉ ବିଶେଷ କରି ସେ ପାର୍ଟଟା ହିଁ ମୋତେ ଭଲ ଲାଗନ୍ତି ବୋଧେ ବହୁତ ଲୋକ ବି କୁହନ୍ତି। ତ ବହୁତ ଖୁସି ବି ଲାଗେ ସେଇଟା ଶୁଣିକି।
ଆଚ୍ଛା, ଆପଣ ଯେତେବେଳେ ନୂଆ କରି ଛୋଟବେଳୁ ଏ ଲାଇନ୍କୁ ଆସିଲେ, ଆପଣଙ୍କ ଘରେ କେତେ ସପୋର୍ଟ କରିଥିଲେ ଆଉ କିଏ ଆପଣଙ୍କୁ ଏଇ ଲାଇନ୍କୁ ଆସିବାକୁ ପ୍ରେରଣା ଦେଇଥିଲେ?
ଘରେ ସପୋର୍ଟ ନ କରିଥିଲେ ମୁଁ ଆସିଥାନ୍ତି କେମିତି? ଘରେ ତ ସପୋର୍ଟ କରିଛନ୍ତି। ତାପରେ ଫ୍ୟାମିଲି ପ୍ରୋବ୍ଲେମ୍ ସେତେବେଳେ ଥିଲା, ତ ଆସିବାକୁ ବାଧ୍ୟ ହେଲି। ତ କଳା ବି ଥିଲା, ନ କଳା ଥିଲେ କେମିତି ଆସିଥାନ୍ତି? ଆସିବେ ତ ରହିଛି ଆଉ ଏମିତି।
ଏ ଲାଇନ୍କୁ ଆପଣଙ୍କୁ କିଏ ଆଣିଥିଲେ ବା କାହାର ପ୍ରେରଣା ପାଇକି ଆପଣ ଆସିଥିଲେ ଏ ଲାଇନ୍?
ନାଇଁ, ସେମିତି କେହି ଆଣିନାହାନ୍ତି ମୋତେ। ମୁଁ ଏମିତି ଛୋଟ ଛୋଟ ଡ୍ୟାନ୍ସ କରେ ଘରେ ରହିକିନା, ମୁଁ ଏମିତି ପ୍ରୋଗ୍ରାମ୍ ଫ୍ରୋଗ୍ରାମ୍ କରେ। ତାପରେ ଆମର ଅନୁପନା ଥିଏଟରରେ ମୁଁ ଏମିତି ଡ୍ୟାନ୍ସ ହିଁ କରୁଥିଲି। ସେଠୁ ଆମର ଯେତେବେଳେ ମୋର ମନେ ପଡ଼ୁନି ସିଏ ଜଣେ କିଏ, କହିପାରିବିନି ତାଙ୍କ ନାଁ, ସିଏ ବାବାଙ୍କ ସହିତ କଥା ହେଲେ ଯେ ତାଙ୍କୁ ଆମେ ଯାତ୍ରାକୁ ଛାଡ଼ିବୁ। ବାବା ବି ଏତେ ଛୋଟ ଯେହେତୁ ବାବା ରାଜି ହେଉନଥିଲେ ଛାଡ଼ିବା ପାଇଁ। ଆମେ ଦୁଇ ଭଉଣୀ ଆସିଥିଲେ ସେତେବେଳେ Kalinga party, first entry Kalinga party ଆମେ ଯାଇଥିଲୁ। ସେଇଠି ଆମେ 3 ବର୍ଷ ରହିଲୁ। 3 ବର୍ଷ ପରେ ମୋର ଭଉଣୀର ଏକ୍ସପାର୍ଟ ହେଲା, ସିଏ ମରିଗଲେ। ସେ ମରିଲା ପରେ ମୁଁ ଏବେ ଛାଡ଼ିଦେଲି ପାର୍ଟି। ତ ମୋତେ ସମସ୍ତେ ସପୋର୍ଟ ହିଁ କରୁଥିଲେ ଯାତ୍ରା ପାର୍ଟିକି ଆସିବା, ସେମିତି କି ପ୍ରୋବ୍ଲେମ୍ କ୍ରିଏଟ୍ କରୁନଥିଲେ, ସମସ୍ତେ ସପୋର୍ଟ କରୁଥିଲେ। ତ ଫ୍ୟାମିଲି ପ୍ରୋବ୍ଲେମ୍ ଯେହେତୁ ଥିଲା ସେଥିପାଇଁ ସପୋର୍ଟ କରୁଥିଲେ।
ଆଚ୍ଛା, ଆପଣ ଯେହେତୁ ମାନେ ଯାତ୍ରାକୁ ଆସିକି ତାକୁ କରିୟର କରିଛନ୍ତି, କେବେ କିଛି ନାଟକରେ ଆପଣଙ୍କୁ ବହୁତ ଖୁସି ଲାଗୁଥିବ, କିଛି ଏମିତିଆ ସିଚୁଏସନ୍ ଥିବ ଯେତେବେଳେ ଆପଣଙ୍କ ନିଜ ପର୍ସନାଲ୍ ବହୁତ ସାରା ପ୍ରୋବ୍ଲେମ୍ ଥିବ, ତଥାପି ଲୋକଙ୍କୁ ଯେହେତୁ ଟିକେଟ୍ ବିକ୍ରି ହେଇସାରିଥିବ ସେଇଥିପାଇଁ ବି ନାଟକ କରିବାକୁ ପଡ଼ୁଥିବ, ଏମିତି ସିଚୁଏସନ୍ରେ କ'ଣ କରନ୍ତି ଆପଣ?
ତାକୁ ବି ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ମୋର ଯେତେବେଳେ ଭଉଣୀ ଏକ୍ସପାର୍ଟ କରିଗଲେ, ମୁଁ ତ ସେତେବେଳେ ବହୁତ ଛୋଟ ଥିଲି, ତ ଜାଣିପାରୁନଥିଲି, କିନ୍ତୁ ମୁଁ ଅନୁଭବ କରିପାରେ।
ଯେ ମୋର ଭଉଣୀ ମୋ ପାଖରେ ନାହିଁ, ସେଇଟାକୁ ଅନୁଭବ କରୁଥିଲି, ମୋ ଭଉଣୀ ମୋ ପାଖରେ ନାହିଁ, କିନ୍ତୁ ଜାଣିନି ସେ ମରିଛି ବୋଲି ମୁଁ ଜାଣିନି, ସେତିକି ହିଁ ଅନୁଭବ କରୁଛି। ତ ମୁଁ ଆଉ ମୋ ଲାଇଫ୍ରେ ସେମିତି କିଛି ଘଟିନି, ଯାତ୍ରାପାଟି କ୍ୟାରିୟର ଭିତରେ ସେମିତି କିଛି ଘଟିନି, କେବେ ମୁଁ ଜାଣି ବି ପାରିନି। ଆଉ ଗୋଟେ ସେମିତି ଇନସିଡେଣ୍ଟ, ଆମର ଭାଇର ଯେତେବେଳେ ଗୋଡ଼ ଭାଙ୍ଗିଥିଲା ତ ଫିଲ୍ ହୁଏ, କିନ୍ତୁ ଯାତ୍ରା ବେଳେ ମୁଁ ସେସବୁ କିଛି ଭାବେନି। ଯେମିତି ଯାତ୍ରା କଲାବେଳେ ଯାତ୍ରା ହୁଏ ସେମିତି ଯାତ୍ରା, ତାପରେ ପଛରେ ସେଇଟା ଭାବେ କି କ'ଣ କାନ୍ଦ ଲାଗେ କି କ'ଣ ସେମିତି।
ଆଉ ଗୋଟେ ଡାଇଲଗ୍ ଆପଣଙ୍କ ମୁହଁରୁ ଆମେ ଶୁଣିବା, ଆପଣଙ୍କ ଯେଉଁ ଚରିତ୍ର ଆପଣ ଭାବୁଥିବେ କି ଏଇଟା ଲୋକମାନଙ୍କୁ ବହୁତ ମୋତେ ପପୁଲାର କରିଛି ଲୋକମାନଙ୍କ ପାଖରେ।
ଫୁଟବେ ସାଲା ବାহ, ଏ ବାଇଚି ପଲ୍ଲବୀର କି ଭାଗ୍ୟ ଅଛି, ଗୋଟେ ଦିନ ପାଇଁ ହଉ ପଛକେ ସେ ଆଜି ଶିଳ୍ପପତି ସମ୍ବିତ ରାୟର ସ୍ତ୍ରୀ। ଯେଉଁ ସମ୍ବିତ ରାୟ ସହିତ କଥା ହେବା ପାଇଁ ଝିଅମାନଙ୍କ ପାଇଁ ସ୍ୱପ୍ନ ହେଇଯାଉଥିଲା, ଆଜି ସେଇ ସମ୍ବିତ ରାୟ ସହିତ ମୁଁ ରାତି ବିତେଇବି। ୱାଓ, କି ଫାଣ୍ଟାଷ୍ଟିକ୍! ଏହାକୁ ହିଁ କୁହନ୍ତି।
ଆରେ ବାପରେ, ବହୁତ ବହୁତ ବଢ଼ିଆ। ମାନେ ଆପଣ ନେଗେଟିଭ୍ ଚରିତ୍ର ଏତେ ବହୁତ ବଢ଼ିଆ କହୁଛନ୍ତି। ଆମେ ଡାଇଲଗ୍ କହିଲା ବେଳେ ଆପଣ ନେଗେଟିଭଟା ଆଗ କହୁଛନ୍ତି, ପଜିଟିଭ୍ ଡାଇଲଗ୍ ଏଯାଏ ଗୋଟେ ବି ପଦେ ବି କହିନାହାନ୍ତି।
ହଁ, ପଜିଟିଭ୍ ଡାଇଲଗ୍ ମୋର ମନେ ନାହିଁ। ଏଇ ଆମର ଗାୟତ୍ରୀ ଅପାର ଗୋପନ କଥାର ଗୋଟେ ଡାଇଲଗ୍ ମନେ ଅଛି। ବୋଉ, ମରିବାକୁ ଯାଉଥିଲି, ସମୟ କିନ୍ତୁ ମୋତେ ମରିବାକୁ ଦେଲାନି। ମୋ ହାତ ଧରି ମୋତେ ବେଦୀପୁରକୁ ଟାଣି ନେଇଗଲା। ବାହାଘର କ'ଣ ଜାଣିନି, ଦଶ ଦିଗପାଳକୁ ସାକ୍ଷୀ ରଖି ମୁଁ ବାହା ହେଇଗଲି। ସ୍ୱାମୀ କ'ଣ ଜାଣିନି, ସିନ୍ଦୁର ପିନ୍ଧିଦେଲି। ସବୁ ଅଜଣା ଭିତରେ ମୁଁ ଖାଲି ଏତିକି ଜାଣିଛି ବୋଉ, ମୁଁ ମୋ ସ୍ୱାମୀଙ୍କ ହାତ ଧରି ମୋ ଶାଶୁଘରକୁ ଆସିଛି। ଶାଶୁଘର ମୋ ପାଇଁ ସ୍ୱର୍ଗ, ମୋ ଶାଶୁ ଶ୍ୱଶୁର ମୋ ପାଇଁ ଦେବାଦେବୀ, ସ୍ୱାମୀ ମୋର ଜଗନ୍ନାଥ। ତାଙ୍କରି ସେବା କରି ମୋର ସବୁ ପାପର ପ୍ରାୟଶ୍ଚିତ କରିବି। ମୋତେ କ'ଣ ଏତିକି ସୁଯୋଗ ଦେବେନି ବୋଉ? କୁହନ୍ତୁ ବୋଉ, ଆପଣ କ'ଣ ମୋତେ ଏତିକି ସୁଯୋଗ ଦେବେନି?
ଆରେ ବାପରେ, ଏବେ ଲୋକମାନେ ଜାଣିପାରୁଥିବେ ଯେ ଆପଣ କେବଳ ଭିଲେନ୍ ନୁହଁ, ପୁରା ଭର୍ସାଟାଇଲ୍ କ୍ୟାରେକ୍ଟରଟା। ଆଚ୍ଛା ମ୍ୟାଡ଼ାମ୍, ଏମିତି ହୁଏ କି ଏବେ ଆଜିକାଲି ସିନେମା ସିରିଏଲରୁ ବହୁତ ଜଣ ଆସୁଛନ୍ତି ଆମ ଯାତ୍ରା ଇଣ୍ଡଷ୍ଟ୍ରିକୁ, ଆଉ ଏମିତି ପ୍ରଥମେ ପୁଅମାନେ ଆସୁଥିଲେ, ଏବେ ଝିଅମାନେ ବି ଆସିବା ଆରମ୍ଭ କଲେଣି, ଆଉ ସେଇମାନଙ୍କୁ ଲିଡ୍ କ୍ୟାରେକ୍ଟର ଦିଆଯାଉଛି, ତାପରେ ବେଶୀ ପଇସା ବି ଅଫର୍ କରାଯାଉଛି। ଏମିତି ଲାଗେନି କି ଆପଣମାନଙ୍କୁ ଟିକେ ଅବହେଳା କରାଯାଉଛି ଯେଉଁମାନେ ଯାତ୍ରାରେ ଏତେ ଦିନ ଧରି ଅଛନ୍ତି?
ହଁ, ସେଇଟା ତ ନିହାତି ଭାବରେ ଲାଗୁଛି, କଷ୍ଟ ଲାଗେ ଏଇଥିପାଇଁ। ତ ସିରିଏଲରୁ ଯେଉଁମାନେ ଆସୁଛନ୍ତି ସେମାନେ ଆମ ସାଙ୍ଗରେ ବହୁତ ଡିଲିଂସ୍ ଭଲ, ସେମାନେ ଆମ ସାଙ୍ଗରେ ଭଲ ମିଶନ୍ତି। କିନ୍ତୁ ଏଇଟା ଈର୍ଷା ଲାଗେ ଏଇଥିପାଇଁ ଯେ ଗୋଟେ ନାଟକ ପାଇଁ ସେମାନେ ହିରୋଇନ୍ କଲେ, ହିରୋ କଲେ, ଠିକ୍ ଅଛି, କିନ୍ତୁ ଆମେ ଥାଉ ଥାଉ ଆମେ ଯେହେତୁ ଏତେ ମାନେ ଯାତ୍ରା ପାର୍ଟିରେ ରହୁଛୁ, ଆମେ ଏତେ ଲୋକ ରହୁଛୁ, ଆମକୁ ଲିଡ଼୍ କ୍ୟାରେକ୍ଟର ନ ଦେଇ ସେମାନଙ୍କୁ ଦେବେ, କିନ୍ତୁ ସେମାନେ ହିଁ ସେତିକି ମାନେ ଦର୍ଶକଙ୍କୁ ଦେଖେଇ ପାରୁନଥିବେ। ଦର୍ଶକ କହୁଥିବେ ହଁ ସେମାନଙ୍କୁ ଦେଖିବା ପାଇଁ କେବଳ ଲୋକ ଆସୁଛନ୍ତି, କିନ୍ତୁ ସେମାନେ କିଛି କାମ କରିପାରୁନାହାନ୍ତି। ଯାତ୍ରା ଆର୍ଟିଷ୍ଟଙ୍କୁ ଦେଇଥିଲେ, ଯାତ୍ରା ଆର୍ଟିଷ୍ଟ ମୁଁ ନୁହଁ, ଏମିତି ସମସ୍ତଙ୍କ କଥା କହୁଛି।
ତ ସେଇଟା ପ୍ରଯୋଜକମାନଙ୍କ ଡିମାଣ୍ଡ ଥାଏ ନା ରାଇଟର ଡାଇରେକ୍ଟର ଜାଣିକି ସେମାନଙ୍କୁ ବେଶୀ ହାଇଲାଇଟ୍ କରନ୍ତି?
ନାଇଁ, ସେମିତି କିଛି ନାହିଁ। ରାଇଟର ଡିରେକ୍ଟର ସେଇଟା ତ ନାଟକ ଉପରେ ଡିପେଣ୍ଡ କରୁଛି। ନାଟକ କ'ଣ, ରାଇଟର ଡିରେକ୍ଟର କ'ଣ ଲେଖୁଛନ୍ତି, କେମିତି ଡିରେକ୍ସନ୍ ଦେଉଛନ୍ତି କ'ଣ, ସେଇଟାକୁ ଆମେ କେମିତି ମାନେ କରିବୁ, ସେଇଟା ଯେତିକି ଆମକୁ ଦେଖାଉଛନ୍ତି ଆମେ ତାଠୁ 100% ଠିକ୍ କରିବୁ ବୋଲି କ'ଣ ଆମେ କହିପାରିବୁ କି? କିଏ ଠିକ୍ କରୁଛନ୍ତି, କିଏ ଭୁଲ କରୁଛନ୍ତି, କିଏ ଅଧିକା ଏକ୍ସଟେମ୍ପର କରୁଛନ୍ତି, ସେଇଟା ତ ଆଉ କହିହେବନି ନା। କିନ୍ତୁ ନିଜ ଉପରେ ସବୁ ଡିପେଣ୍ଡ କରେ, ଯିଏ ବି ଭଲ କରୁ ନିଜ ଉପରେ ସବୁ ଡିପେଣ୍ଡ କରୁଛି।
ଯେତେବେଳେ ଗୋଟେ ନାଟକ ଲେଖା ହୁଏ, ନୂଆ ତିଆରି ହୁଏ, ସେତେବେଳେ ରାଇଟର ସେତେବେଳେ ଯେଉଁ ଯେଉଁ ଡାଇଲଗ୍ ଲେଖିଥାନ୍ତି, ଯେମିତି ଲେଖିଥାନ୍ତି, ବହୁତ ବଢ଼ିଆ ସେ ଲେଖିଥାନ୍ତି, ସେ ଟାଇମ୍କୁ ଧ୍ୟାନ ଦେଇକି ଲେଖିଥାନ୍ତି। ତ ବେଳେବେଳେ ଏମିତି ହୁଏ କି ଯେ ଯେତେବେଳେ ଆପଣ ଇମୋସନରେ ଥାଆନ୍ତି କି ନାଟକ ଭିତରେ ଥାଆନ୍ତି, ଆପଣଙ୍କ ମୁହଁରୁ ଏକ୍ସଟେମ୍ପୋ ଡାଇଲଗ୍ ଗୁଡ଼ାକ ଅଧିକା ବାହାରି ପଡ଼େ?
ହଁ, ସେମିତି ବି ହେଇଛି। ବହୁତ ଏକ୍ସଟେମ୍ପର ସମସ୍ତେ କୁହନ୍ତି, ଏମିତି ଏକ୍ସଟେମ୍ପର ଲୋକ ବି ଅଛନ୍ତି, ପୁରା ଏକ୍ସଟେମ୍ପର ହିଁ କହିକି ଯିବେ। ତ ଏକ୍ସଟେମ୍ପର ନିଜେ ଗୋଟେ ମୋ ପାଖରେ ଯଦି ଜଣେ ଆର୍ଟିଷ୍ଟ ଅଛନ୍ତି, ସିଏ ଯଦି ମୋତେ କୋଅପରେଟ୍ କରୁଛନ୍ତି ତ ଠିକ୍ ଅଛି, ତାହେଲେ ଏକ୍ସଟେମ୍ପର କହିବ। ଜଣେ ଯଦି ମୋତେ କୋଅପରେଟ୍ କରୁନି ତ ଏକ୍ସଟେମ୍ପର କହି କିଛି ଲାଭ ହିଁ ନାହିଁ।
ତାହେଲେ ଏଇଥିରେ ନାଟକର ଲେନ୍ଥ ବଢ଼ିଯାଏନି? ମାନେ ସକାଳ ହଉ ହଉ, ମାନେ ଯେତେବେଳେ ସକାଳେ ଆମେ ଟାଇମ୍ ଅଛି ଯେ 5ଟା ଭିତରେ ନାଟକ ସରିବା କଥା, ମେ ବି ବେଶୀ ଏକ୍ସଟେମ୍ପୋରୁ 6ଟା ହେଇଯାଉଥିବ, ସେତେବେଳେ କ'ଣ କରାଯାଏ?
ସେମିତି କିଛି ନାହିଁ, ଶୀଘ୍ର ଶୀଘ୍ର ନାଟକ ସାରିଦେଉ। ତ ମାନେ ସକାଳ ଯେତେବେଳେ ଲୋକମାନେ ତ ଆଉ ବସି ନଥିବେ ନା ସକାଳ ହେଲା ବେଳକୁ, ତ ଆମେ ଶୀଘ୍ର ଶୀଘ୍ର ନାଟକ ସାରିଦେଉ।
ଆଚ୍ଛା, ବହୁତ ବଢ଼ିଆ। ଆପଣଙ୍କ ସାଙ୍ଗେ କଥା ହେଇକି ବହୁତ ବଢ଼ିଆ ଲାଗିଲା। ଆଉ ଯାଉ ଯାଉ ଆପଣଙ୍କ ମୁହଁରୁ ଆଉ ଗୋଟେ ଶେଷ ଡାଇଲଗ୍ଟେ ଆମେ ଶୁଣିବୁ ଆମ ଦର୍ଶକମାନଙ୍କ ପାଇଁ।
ବାପା, ମୁଁ ତମ ଝିଅ ବାପା, ଦେଖ ବାପା, ମୁଁ ତମ ଝିଅ ଆସିଛି। ହେ ଭଗବାନ, ବଦଳିଗଲା, ବଦଳିଗଲା ହେ ରଙ୍ଗ, ବଦଳିଗଲା ହେ ରୂପ। ପ୍ରେମିକାରୁ ବେଶ୍ୟା, ବେଶ୍ୟାରୁ ବୋହୂ। ବାଃ ବାରେ ଦୁନିଆ ବାଃ। ହେ ସୁମନ, ତମେ କୋଉଠି ଅଛ? ଥରୁଟେ ବି ମୋତେ ପଚାରିଲନି। ଏ ବର୍ଷା, ତମେ ମୋତେ ବାହା ହେବା ପୂର୍ବରୁ ମୋ ଭାଇକୁ ବାହା ହେଲ କେମିତି? ଥରେ ବି ମୋତେ ଦେଖା କରିବାକୁ ଆସିଲନି। ମୁଁ କେମିତି ଅଛି, କ'ଣ କରୁଛି, ବଞ୍ଚିଛି ନା ମରିଛି, ଥରେ ବି ମୋତେ ଦେଖିବାକୁ ଆସିଲନି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗେ କଥା ହେଇକି ବହୁତ ବଢ଼ିଆ ଲାଗିଲା। ନମସ୍କାର। ଆପଣମାନେ ଏମିତି ଦେଖୁଥାନ୍ତୁ ରେଡ଼ିଓ ଚକୋଲେଟ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।